ଏବେ ବାହାରିଲୁ ଆମେ ସାଲୁନ୍। ଯେମିତିକି ଆମେ କହିଥିଲୁ 12ଟା, କିନ୍ତୁ ଆକ୍ଚୁଆଲି 12ଟା ନୁହେଁ, ଗୋଟେ ପାଖାପାଖି ହେଲାଣି। ଆଉ 10 ମିନିଟ୍ ଅଛି ଗୋଟେ ହେବା ପାଇଁ। ତ ସେଠି ସୁକୁମାର 12ଟା 10 ସୁଦ୍ଧା ମୋତେ ଫୋନ୍ କରିଦେଇଥିଲା କି ଯେ ଆସିଯାଅ ବୋଲି। ତ ଆମେ ତାକୁ କହିଥିଲୁ 5ଟା 5 ମିନିଟ୍ରେ ବାହାରୁଛୁ, କିନ୍ତୁ 5 ମିନିଟ୍ ବଦଳରେ ଆମକୁ 40 ମିନିଟ୍ ଏକ୍ସଟ୍ରା ଲାଗିଗଲା। ତ ଏଇ ଟାଇମ୍ଟା ଆକ୍ଚୁଆଲି ଖାଇବା ଟାଇମ୍, ଖାଇ ପିଇକି ବାହାରିଲାକୁ ଲେଟ୍ ହେଇଗଲା ଟିକେ। ତ ସେଠି ଯାଇକି ପହଞ୍ଚିକି ଆମେମାନେ ମିଶୁଛୁ।
ଅଣାଟା ଖିଆଗଲେ ଟିକେ ଆଇଁଷ ଟେଷ୍ଟଟା କଟିଯିବ। ତାହେଲେ ପୁଣି ନେକ୍ସଟ ଫେଜ୍ ପୁଣି ଷ୍ଟାର୍ଟ ହେବ।
ଆଚ୍ଛା। ଭାଇ।
हेलो, हाँ, बोल रहा था कि हम लोग सीआरपी क्रॉस कर रहे हैं, 5-7 मिनट लगेगा और ठीक है।
ଯେମିତି ଲେଟ୍ କରିବ ସେମିତି ଲୋକଙ୍କୁ ଜଣେଇବା। ଆଗକୁ ନେଇ ଯାଉନ। ଲକ୍ କଲ, ଲକ୍ କଲ, ଲକ୍।
ଆମେ ପହଞ୍ଚିଲୁ ସେଲୁନ୍। ଆଉ ସେଲୁନ୍ରେ ପଶୁ ପଶୁ ମୁଁ ଭେଟିଥିଲି ବନ୍ଦନା। ଇଏ ହେଉଛି ବନ୍ଦନା, ଯିଏକି ମୋର ପ୍ରିଭିୟସ୍ ବ୍ଲଗ୍ରେ ଯଦି ଦେଖିଥିବେ, ସିଏ ମୋର ସର୍ଭିସ୍ ଦେଇଥିଲା। ଆଉ ଇଏ ହେଉଛି ସୁଖମୟ। ଆଉ ତା ଭିତରେ ମୁଁ ନେଇ ନେଇଥିଲି ଟିକେ ସେଲୁନ୍ର ଭ୍ୟୁ। ଆଉ ଏଠି ସୁଖମୟ ନୀଲୁଙ୍କୁ ବୁଝାଉଥିଲା କି ଯେ ସାର୍, ଆପଣଙ୍କୁ କ୍ୟାରାଟିନ୍ ଟ୍ରିଟମେଣ୍ଟ ଦରକାର ନାହିଁ, ଆପଣଙ୍କର ହେୟାର ଡ୍ରାଏ ହେଇଛି ସତ, ତ ମୁଁ ପ୍ରୋଟିନ୍ ଟ୍ରିଟମେଣ୍ଟ ଦେଇଦେବି, ବଟ୍ କ୍ୟାରାଟିନ୍ର ଆବଶ୍ୟକତା ନାହିଁ। ତ ତା ସହିତ ନୀଲୁ ହେୟାର କଟ୍ କରିନେଇଥିଲେ, ବ୍ରିଡ୍ ସେପ୍ କରିନେଇଥିଲେ, ଯେଉଁଟାକି ଆପଣଙ୍କୁ ନୀଲୁ ଯାହା ସୁଖମୟ ଯାହା ସବୁ ଇନଷ୍ଟ୍ରକ୍ଟ କରିଥିଲା, ସେଇ ଅନୁଯାୟୀ ନୀଲୁର ସର୍ଭିସ୍ ହେଇଥିଲା। ତ ତା ଭିତରେ ମୋତେ ଗୋଟେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ସୁଖମୟର ଝିଅକୁ ସୁଖମୟ ନେଇକି ଆସିଥିଲା ତା ସେଲୁନ୍କୁ। ରିଜନ୍ କି ତା ମା ହିଁ ଦେଢ଼ ମାସ ହେଲା ଘରକୁ ଯାଇଥିଲେ, ଯେଉଁଟାକି ବାପ ହିଁ ଡ୍ୟୁଟି କରିଛି, ଯେଉଁଟାକି ଘରର କାମ ସହିତ ତା ଛୁଆକୁ ବି ଘରକୁ, ତା ସର୍ଭିସ୍ ଷ୍ଟେସନକୁ, ମାନେ ତାର ଜାଗାକୁ, ଜବ୍କୁ ନେଇକି ଆସୁଛି, ତା ରେସ୍ପନ୍ସିବିଲିଟି ସମ୍ଭାଳୁଛି। ସେଇଟା ଭାରି ଖୁସି ଲାଗିଲା।
ମୋର ଝିଅ ଆଜି ଓଡ଼ିଆ समझ में आता है? कौन सी क्लास? नाम क्या है? सुकमा, आज का आज क्यों उनको
मैं मतलब जो इसको मम्मी यहाँ नहीं है। ठीक है, तो काफ़ी टाइम हो गया, मतलब लगभग डेढ़ महीना हो गया। मम्मी उसके घर में है, मेरा घर का कंस्ट्रक्शन चल रहा है ना। तो आज जो ओनर के घर में रहता हूँ ना, वो ओनर के घर में उसको शादी में गए थे, इसलिए मैं घर में अकेले रहेंगे ना।
ଏଠି ସୁକୁମାର କଥା ଶୁଣି ମୋତେ ବହୁତ ହି ଖୁସି ଲାଗିଥିଲା, କାହିଁକିନା ତା ମାଆ ମାନେ ହିଁ ସାଧାରଣତଃ ଛୁଆମାନଙ୍କର ରେସ୍ପନ୍ସିବିଲିଟି ନିଅନ୍ତି, କିନ୍ତୁ ଏଠି ସୁକୁମାର ବହୁତ ଦିନ ହେଲା, ଯେଉଁଟାକି କହୁଥିଲା କି ସେ ଦେଢ଼ ମାସ ହେଲାଣି ତା ରେସ୍ପନ୍ସିବିଲିଟିକୁ ସମ୍ଭାଳୁଛି, ଯେଉଁଟାକି ତାକୁ ଆଜି ତାର ସ୍କୁଲ ଛୁଟି ଥିଲା ବୋଲି ତାକୁ ସାଙ୍ଗରେ ତାକୁ ତା ୱାର୍କ ଷ୍ଟେସନକୁ ନେଇକି ଆସିଛି। ଝିଅ ଛୁଆଟା କାଳେ କେଉଁଠି ହଇରାଣ ହେଇଯିବ। ସେଇଟା ଦେଖି ବହୁତ ହି ଖୁସି ଲାଗିଲା। ଗୋଟେ ବାପର ରେସ୍ପନ୍ସିବିଲିଟି, ସେ ଜବ୍ ସହିତ ବି ତା ଛୁଆର ରେସ୍ପନ୍ସିବିଲିଟି, ସେଇଟା ବହୁତ ହି ମୋତେ ଖୁସି ଲାଗିଥିଲା। ଆଉ ଏଠି ନୀଲୁଙ୍କର ହେୟାର ୱାଶ୍ କରିନେଇଥିଲା କି, କାହିଁକିନା ପ୍ରତିଟି ହେୟାର କଟ୍ ହଉ କି ଟ୍ରିଟମେଣ୍ଟ ହଉ, ଆଗେ ତ ହେୟାର ୱାଶ୍ ଦରକାର ତ।
पड़ेगा। इसलिए क्या है, छोटे छोटे बाल है तो यदि कोम और राउंड ब्रश से कोम करना, राउंड ब्रश से और सीरम यूज कीजिए तो थोड़े देर से जो कर्ल है ना, वो फील नहीं होगा, टैंगल फील नहीं होगा, रिलैक्स रहेगा।
ପତଳା ହେଇଗଲା।
ନୀଲୁ।
ଗୋଟିଏ ପ୍ରୋବ୍ଲେମ୍ କି ତାଙ୍କ ମୁଣ୍ଡରେ ହାତ ମାରିଲା ମାନେ ତାଙ୍କୁ ନିଦ ଆସିବ। ଆଉ ଏମିତି ବି ହେୟାର କଟ୍ ହଉ କି ବ୍ରିଡ୍ ସେପ୍ ହଉ, ଯେଉଁଟାରେ ବି କି କିଛି ବି ଟ୍ରିଟମେଣ୍ଟ ହେଉଥାଉ କି ଫେସିଆଲ୍ ବଗେରା ଯେଉଁ ବି ହେଉଥାଉ, ତାଙ୍କ ଦେହର କେହି ହାତ ମାରିଲା ମାନେ ତାଙ୍କୁ ନିଦ ଆସିବ। ଆଉ ସିଏ ସେଲୁନ୍ରେ ସବୁବେଳେ ଯେଉଁ ବି ସେଲୁନ୍ ଯାଆନ୍ତୁ, ସିଏ ଶୋଇପଡ଼ନ୍ତି। ଆଉ ସୁକୁମାର କିଛି ବି ଟ୍ରିଟମେଣ୍ଟ କରୁଥାଏ ତ ସିଏ ପୁରା ଢୋଳଉଥାନ୍ତେ। ଦେଖନ୍ତୁ ସେ କେତେ ଢୋଳଉଥିଲେ। ଆଉ ତାଙ୍କୁ ମୋତେ ବାର ବାର ଡାକିବାକୁ ପଡ଼ିଥାଏ, କାହିଁକିନା କାଳେ ସେପ୍ ଖରାପ ହେଇଯିବ, ବାକି ରହିଲା କି ଧର ବ୍ରିଡ୍ ସେପ୍ କଲାବେଳେ କଟି କାଟି ଯିବ କେଉଁଠି, ତ ସେସବୁ ଜିନିଷ। ଆଉ ଏଠି ସୁକୁମାର ତାଙ୍କ ହେୟାରରେ ପ୍ରୋଟିନ୍ ଟ୍ରିଟମେଣ୍ଟ ପାଇଁ ତ ମାସ୍କ ଲଗେଇ ଦେଉଥିଲା। ତାପରେ ସେମାନେ ପଳେଇଥିଲେ ତାଙ୍କର ଲଞ୍ଚ ପାଇଁ। ଆଉ ତ ଟ୍ରିଟମେଣ୍ଟ ନୀଲୁଙ୍କର ଇଚ୍ଛା, ସିଏ କହିବେ ମୁଁ ସେଲୁନ୍ ଯିବି, ମୁଁ କେବଳ ଶୋଇବି ଆଉ ମୋତେ କିଏ ମୋର ମସାଜ କରିଦେଉଥିବ ଆଉ ମୁଁ ଶୋଇପଡ଼ୁଥିବି। ତାଙ୍କୁ ଏଇଟା ହିଁ ଦରକାର ହୁଏ। ଏଠି ଆମେ ଜଲଜିରା ହିଁ ପ୍ରିଫର୍ କରିଥିଲୁ, କାହିଁକିନା ଜଲଜିରା ବହୁତ ହି ବଢ଼ିଆ ଥିଲା। ଖାଇସାରିକି ଆସିଥିଲୁ, ଜଲଜିରା ବି ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଉ ନୀଲୁଙ୍କର ଏଠି ସେପ୍ ରିଡ୍ ସେପ୍ ହେଇଯାଇଥିଲା। ଆଉ ତାପରେ ସୁକୁମାର ମଇଶ୍ଚରାଇଜର୍ ଲଗେଇ ନେଇଥିଲା। ଆଉ ତାପରେ ଆମର ସେଲୁନ୍ର କାମ ଖତମ ପୁରା। रखो, welcome. हाँ, 30 को तो मैं आऊँगी। ବାଇ। ସାଲୁନ୍ର କାମ ସରିଗଲା ଆଉ ବାବୁଙ୍କର ଚୁଟି କଟା ହେଇଗଲା, ଚୁଟିର ଟ୍ରିଟମେଣ୍ଟ ହେଇଗଲା ଆଉ ଦାଢ଼ି ବି କଟା ହେଇଗଲା, ନାଇଁ ସବୁ ହେଇଗଲା। ଏବେ ଆମେ ଚାଲିଲୁ। ମୋତେ ଟିକେ ଇଚ୍ଛା ହେଉଛି କେଉଁଠି ଟିକେ ଚା ପିଇବା ପାଇଁ, ତ ମୋତେ କହୁଛନ୍ତି ଚାଲ, ମୁଁ ତୋତେ ଗୋଟେ ଭଲ ଜାଗାରେ ଚା ପିଇବା। ଦେଖାଯାଉ କେଉଁଠି ଭଲ ଚା ପିଉଛନ୍ତି।
ତାପରେ ପ୍ରପର୍ଟି ପୁଣି କ୍ଲାଏଣ୍ଟ ଭିଜିଟ୍ ଯିବି।
ପୁଣି କ୍ଲାଏଣ୍ଟ ଭିଜିଟ୍ର, ଆଜି ପୁଣି କ୍ଲାଏଣ୍ଟ ଅଛି।
ଛାଡ଼ିକି ଏମିତି ଯିବିନି। କହିନଥିଲା କାଲି ଯେ ରାତିରେ କଲ୍ ଆସିଥିଲା।
ମୋତେ ନେଇକି ଚାଲ। ମୁଁ ଭାବିଥିଲି ଦିନଟା ଆଜି ମୋର, ତମରି ପାଇଁ ଭୋକ। କୋଉଠି ମତେ ଟାଇମ ଦେଇନ।
କାଟିଲୁ କାହିଁକି?
ବାବା, ମତେ କିଛି ବି ଟାଇମ ଦେଇନ। ଦିନ ସାରା ମୁଁ ଖାଲି କାମ କରିଛି। ସକାଳୁ ଉଠିକି ଚାଲିଗଲ ନିଜେ ବାହାରକୁ, ମୁଁ ଟୋଟାଲ କାମ କରିଛି। ଘର ଝାଡ଼ୁ ମାରିଲି, ବାସନ ମାଜିଲି, ରୋଷେଇ କଲି, ଖାଇବାକୁ ତମକୁ ଦେଲି, ନିଜେ ଖାଇଲି, ହେଲା। ତାପରେ ନିଜେ ପୁଣି ବାହାରିକି ଆଇଲି। ତାପରେ ପୁଣି ତମର ଏଠି ଯୋଉ କଟିଂ ବଟିଂ ହେଲା, ସେଥିପାଇଁ ମୁଁ ବସିଲି। ତ କୋଉଟା ତମେ ବରଂ ଶୋଇଥିଲ, ମୁଁ ତାକୁ ସବୁ ଜଗିକି ଇଏ କରୁଥିଲି। ତମେ କଣଟା ମୋର କଲ? ମୋର କିଛି ତମେ କରିନ। ତମେ ମତେ ଆଜି ଟାଇମ୍ ଦିଅ। ମତେ କହିଲ କି ଯେ ଆଉ କଣ?
ଏବେ କେତେଟା ବାଜିଲା ମତେ କହ। ପୁଣି କେତେଟା ବାଜିଲା?
4ଟା।
ହୁଁ?
4ଟା ପା।
ତତେ ଆହୁରି 2 ଘଣ୍ଟା 2.5 ଘଣ୍ଟା ଦେବି ଟାଇମ୍ ଯା।
ହଁ, 2 ଘଣ୍ଟା 2.5 ଘଣ୍ଟା। ଏଇ ସାଇକେଲଟା ମାନେ ଏବେ ଆସିକି ଶହୀଦ ନଗର ମାର୍କେଟରେ ପହଞ୍ଚିଗଲୁ, ଯେଉଁଟାକି ମୁଁ ଖୋଜୁଛି ଚା ପିଇବା ପାଇଁ। ମୋତେ ଇଚ୍ଛା ହେଉଛି ଚା ପିଇବା। ନୀଲୁ ମୋତେ ନେଇକି ଆସିଛନ୍ତି ଚା ପିଇବାକୁ। ଆଉ ଏପଟେ ଦେଖନ୍ତୁ, ସବୁ ଶୀତ ବସ୍ତ୍ର ପାଇଁ ପଡ଼ିଗଲାଣି ସବୁ ଏଠି। କେଉଁଠିକି ନେଇକି ଯାଉଛ ମୋତେ? ଏଇ ଘୁଗୁନି କୋଉଟା? ଏଇଟା ଘୁଗୁନି।
ଡ୍ୟୁଟି ସରିଗଲେ ଏବେ ଟିକେ ପଳେଇ ଆସିବେ, ସକାଳେ ଟିକେ କରିଦେଲେ। ମୁଁ ଦେଖୁ ତାଙ୍କ ନମ୍ବରଟା ମୋ ପାଇଁ ଥିବ।
କରିଥିଲ, ମୁଁ କହିଥିଲି ତମକୁ ଘୁଗୁନି ଖାଇବା ପାଇଁ, ନେଇଯିବ କଣ ତ ଦହିବରା ଖାଇବା ଥିଲା।
ମତେ ବହୁତ ରାଗ ଲାଗିଲା।
ମସଲା ଅଧିକା।
ହଁ।
ଦହିବରା ଆଳୁଦମ ଖାଇସାରିଲା ପରେ ଆମେ ଆସିଥିଲୁ ଜୁଏଲାରୀ ସପ୍, ଯେଉଁଟାକି ମୋର ମଙ୍ଗଳସୂତ୍ର ରିପେୟାର ପାଇଁ ଦେଇଥିଲି, ତାକୁ ଆଣିବାକୁ ଯାଇଥିଲି।
ସିଏ ଗୋଟେ ଦିନ ସିଏ ୱାର୍କିଂକୁ ମୁଁ
ଇଏ ଥିଲେ ଜଣେ ଅତି ବଢ଼ିଆ କ୍ଲାଏଣ୍ଟ ନୀଲୁଙ୍କର, ଯିଏକି ସିଏ ଆମକୁ ବହୁତ ବଢ଼ିଆ ଆଡ଼ଭାଇସ୍ ଦେଉଥିଲେ ସେଇ ପର୍ଟିକୁଲାରଲି, ତମେମାନେ ଛୁଆ ପିଲା କାହିଁକି କରୁନ? ସମସ୍ତଙ୍କର ନୀଲୁ ପ୍ରତି ସେଇ ଗୋଟିଏ ୱିଶ୍, କାହିଁକି ତମେମାନେ ଆଗକୁ ବଢ଼ୁନ ଆଉ ପିଲା ଛୁଆ କଥା ଚିନ୍ତା ହିଁ କରୁନ।
ମୁଁ ବହୁତ କଥା ଆପଣଙ୍କୁ କହିଦେଲି।
ନା, ଭଲ। ଦେଖନ୍ତୁ, ମୋର ଯେତିକି ଜଣେ ମୋର ୱେଲ୍ ୱିଶର ବୋଲି ଜଣେ ମୋତେ ଆଡ଼ଭାଇସ୍ କରୁଛନ୍ତି କି ମୋ ପାଇଁ ଜଣେ ଚିନ୍ତା କରୁଛନ୍ତି କି କହୁଛନ୍ତି, ସେଇ କଥାରେ ଜଣେ ଆଉ କେହି କାହାକୁ କରେନି।
ଆପଣଙ୍କୁ ମତେ ମୁଁ ଆପଣଙ୍କ ବିଷୟରେ ଜାଣିନଥିଲି, ଖାଲି ଫଟୋ ମୁଁ ସବୁବେଳେ ଆପଣଙ୍କର ଦେଖେ। ମୁଁ ଯେତେବେଳେ ଆପଣଙ୍କ ସଂସ୍ପର୍ଶରେ ଆସିଲି, ସେଠି ଯୋଉ ଦେଖା ହେଲି ତାରିଣୀ ମନ୍ଦିର ପାଖରେ, ମତେ କାହିଁ ଫିଲ୍ ଲାଗିଲା ଯେ ମତେ ଟିକେ ଆପଣ ମତେ ଟିକେ ଭଲ ଲାଗେନି।
ଶୁଣୁଛନ୍ତି ତ ତାଙ୍କ କଥା, ଆଉ ସେ କେମିତି ନୀଲୁଙ୍କୁ କ୍ଲାସ୍ ନେଉଛନ୍ତି। ଆଉ ସିଏ ଜାଣିନଥିଲେ କି ମୁଁ ବି ତାଙ୍କ ସହିତ ଥିଲି।
ସ୍ଥାନ ନାହିଁ। ଗୋଟେ କଥା ମନେ ରଖିଥିବେ। ମୁଁ ତ ଆପଣଙ୍କୁ ଆଡଭାଇସ ଦେଇପାରିବିନି। ଆପଣ ତ ଭଗବାନଙ୍କୁ ବିଶ୍ୱାସ କରନ୍ତି। ଆଜିକାଲି କୌଣସି ମୁଁ କି ନା କାହିଁକି କାହାକୁ ବିଶ୍ୱାସ କରିବେ? ମତେ ବି ହେଲେ ବି ଧର ମଣିଷ ଯୋଉ ମଣିଷ ବିଶ୍ୱାସ କରୁଥିବେ, ସେ ହିଁ ଆପଣଙ୍କୁ ଆଘାତ ଦବ ଆଗେ ପ୍ରଥମେ। ତେଣୁ ମୋ କହିବା କଥା, ଆପଣ ବି ବୁଲୁଛନ୍ତି, ଦେଖୁଛନ୍ତି, ମଣିଷ ବି ଚିହ୍ନୁଛନ୍ତି। ଆମେ ବି, ମୁଁ ବି ଜଣେ ମିଡିଆ ଲୋକ, ମୁଁ ବି ମିଡିଆ ହାଉସରେ ରହେ, ସବୁ ବହୁତ ଲୋକଙ୍କୁ ଦେଖୁଛି। ମାନେ ସେମିତି ମାନେ ଆପଣଙ୍କର ମୋର ଗୋଟେ ଆପଣ ସମ୍ପର୍କ ଯେତେ ବାଟକୁ ପଳେ ଦୂରେଇ ଯାଉଥିଲେ ବି, ସେମିତି ଆପଣ ଭଲ ଲୋକଙ୍କ ପାଖକୁ ଟାଣି ହେଇଯିବେ ଅଟୋମେଟିକ। ଯଦି ମତେ କାହିଁକି, ମୁଁ କଣ ବହୁତ ଲୋକଙ୍କୁ ତ ଭଲ ପାଉଛି, ମୁଁ କାହିଁ ଆପଣଙ୍କୁ କାହିଁ କହୁଛି? ମୁଁ କଣ ଆପଣଙ୍କୁ ପଇସା ମାଗୁଛି ମତେ ଡେଲି ଦିଅ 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 ସାର୍? ତେଣୁ ମତେ ଗୋଟେ ଆପଣଙ୍କ ପ୍ରତି ଗୋଟେ ଆଫେକ୍ସନ ଆସିଗଲା। ମାନେ ମତେ ଯେମିତି ଗୋଟେ ନିଜର ନିଜର ଲୋକ ଲାଗୁଛନ୍ତି। ହୋଇଥାଇପାରେ କୋଉ ଜନ୍ମରେ କଣ ମୁଁ ବି ଜାଣିନି, କିନ୍ତୁ ମତେ ସେତିକି touch ଲାଗୁଛି ଯେ
ମାନେ କାଲି ବି ସେମିତି ଜଣେ ଡକ୍ଟର ଜଣେ କହିଲେ ତାଙ୍କ
ତାକୁ ଟିକେ ଆପଣ
ଯାହା ବି ହଉ, ଯେତେବେଳେ ବାହାର ଲୋକ ଆମ ପାଇଁ ଚିନ୍ତା କରନ୍ତି କି ଆମର ବେଷ୍ଟ ଚିନ୍ତା କରନ୍ତି, ଆମର କିଛି ଭଲ ହଉ ଚିନ୍ତା କରନ୍ତି, ତ ବହୁତ ହି ଖୁସି ଲାଗେ। ସମସ୍ତଙ୍କୁ thank you, ଯେଉଁଟାକି ନୀଲୁଙ୍କ ପାଇଁ ଏତେ ଭଲ ଭଲ ୱିଶ୍ କରନ୍ତି ସମସ୍ତେ, ଯଦ୍ୱାରା କି ନୀଲୁ ଆଗକୁ ହିଁ ବଢ଼ୁ।
ସୁନ୍ଦର ଭାବରେ ଆପଣଙ୍କୁ କେହି ବି କହିପାରିବେନି ଯେ ଆପଣଙ୍କର ଏତେ। ମୁଁ ଭାବିଲି ବୋଧେ ଆପଣ 35 ଭିତରେ ହେଇଥିବ ଆପଣ ରିଏଲି। ମାନେ ମୁଁ ବିଶ୍ୱାସ କରିପାରୁନି।
37।
ତେଣୁ ଆପଣ ବି ଏତେ ବୟସ କହୁଛନ୍ତି, 3-4 ବର୍ଷ ଆହୁରି ବଡ଼, ତେଣୁ ମୁଁ ହେଇଥାଇପାରେ ଆପଣ ବି ଷ୍ଟ୍ରେନ୍ଥ ରଖିଛନ୍ତି। ତାପରେ ଆପଣ ଏଇ ଟାଇମରେ ହିଁ ଗୋଟେ ମୋର ରିକ୍ୱେଷ୍ଟ ଆପଣଙ୍କୁ, ଆପଣ ଯଦି ପାରୁଛନ୍ତି ଦେଖନ୍ତୁ ନା, ଭଲ ଡକ୍ଟର ଗୋଟେ ଦେଖନ୍ତୁ। ଗୋଟେ ପିଲାଟି ନିହାତି ଆବଶ୍ୟକ। ଆପଣ ବି ମତେ ଦିନେ କହିବେ, ତମେ ଯାହା କହିଥିଲ, ପଇସା ନ ହଉ କଣ ହେଲା, ଇଏ ସେଇଟା ତ ବଡ଼ କଥା।
ନା, ମୁଁ ପଇସା ମୁଁ ଶୁଣନ୍ତୁ, ମୋର ମୁଁ ଭଗବାନଙ୍କୁ ସବୁବେଳେ ଜଣାଏ, ପ୍ରଭୁ ମତେ ଯେତିକି ଦେଇଛି ସେତିକିରେ ମତେ ରଖିଥା, ସେତିକି ଛଡେଇବନି କେବେ ବି।
ତ ଦେଖିଲେ ଆପଣ କହିପାରିବେ ନାଇଁ, ମୋ ପିଲା ଏତେ ବଡ଼ ହେଲାଣି।
କିନ୍ତୁ ମୋର କୋଟିପତି ହବାର ନାହିଁ କି ମୁଁ ବଡ଼ଲୋକ ହେଇକି କାହା ଉପରେ ଇଗୋ ଦେଖେଇବାର ନାହିଁ, ବଟ୍ ମତେ ଯେତିକି ଭଗବାନ ଦେଇଛି ସେତିକି ମତେ ଦିଅନ୍ତୁ।
ଆପଣ ବି ସେମିତି ଆପଣ ବି ମାନେ କେହି ବି ଆଙ୍ଗୁଠି ଦେଖେଇକି କହିପାରିବେନି ଯେ ଆପଣ ଗୋଟେ ଖରାପ ଲୋକ ବୋଲି। ମତେ ଯେତିକି ଫିଲ୍ ଲାଗୁଛି, ମୁଁ ଯେତିକି ଆପଣଙ୍କ ସହିତ ମିଶିଲି।
ନା, ମୁଁ ଦେଖନ୍ତୁ, ମୁଁ ଜାଣିବା ଭିତରେ ମୋର ମାନେ କଣ କହିଲେ, ହ୍ୟାଲୋ।
ହଁ, ହ୍ୟାଲୋ, ମୁଁ ଲାଇନରେ ଅଛି।
ହଁ। ମୁଁ କହିଲି କି ମୋର ବି ଯେତିକି ମୁଁ ଚେଷ୍ଟା କରେ।
ଇଏ ଯିଏ କ୍ଲାଏଣ୍ଟ ଥିଲେ, ତାଙ୍କ ନାଁ ତ ମୁଁ ଡିସକ୍ଲୋଜ୍ କରିପାରିବିନି, କିନ୍ତୁ ଯିଏ ବି ହେଇଥାନ୍ତୁ ନା କାହିଁକି, ବହୁତ ହି ଭଲ ଥିଲେ। ଆଉ ନୀଲୁଙ୍କୁ ଏତେ ବେଷ୍ଟ ୱିଶେସ୍ ଦେଉଥିଲେ ଆଉ ଭାଇର ସମ୍ବୋଧନ କରୁଥିଲେ, ଆଉ ଯେଉଁଟାକି ଆମ ପାଇଁ ସେଇଟା ସବୁଠୁ ବଡ଼। ଦୁନିଆର କିଛି ଦରକାର ଥାଉ ନଥାଉ, ଯେତେବେଳେ ସମସ୍ତଙ୍କ ଆଶୀର୍ବାଦ ଆମ ଉପରେ ଥିବ, ସବୁ ବହୁତ ଭଲ ଲାଗେ। ଆଉ ନୀଲୁଙ୍କର ବହୁତ ସାରା କ୍ଲାଏଣ୍ଟ ଅଛନ୍ତି, ଯେଉଁମାନେ କି ଏମିତି ବେଷ୍ଟ ୱିଶେସ୍ ଦେଇଥାନ୍ତି। ବହୁତ ଏଜେଡ଼ ଲୋକ ହିଁ ବେଷ୍ଟ ୱିଶେସ୍ ଦେଇଥାନ୍ତି, ଯେଉଁଟାକି ଶୁଣିକି ଭାରି ଖୁସି ଲାଗେ। ଆଉ ସେମିତି ଆଶୀର୍ବାଦରୁ ଆମେ ଆଗକୁ ବଢ଼ି
ଫାଇନାଲି ମୋତେ ଏବେ ଡ୍ରପ୍ କରିନେବେ ଘରେ। ଘରେ ଏବେ ଆସିକି ପୁରା ରାସ୍ତା ସାରା ମୋ ସହିତ କଥା ନ ହେଇକି କ୍ଲାଏଣ୍ଟ ସହିତ କଥା ହେଇ ଆସିଲେ। ଆଉ ଯେଉଁ କ୍ଲାଏଣ୍ଟ ଯିଏ କଥା ହେଉଥିଲେ, ସେ ଏତେ ତାରିଫ କରୁଥିଲେ, ମୁଁ ଟିକେ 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 ତା ଦେହରୁ ରେକର୍ଡ କରିଛି, ଆପଣମାନଙ୍କୁ ମୁଁ ସେୟାର କରିବି। ଆଉ ମୋତେ ବି ଭଲ ଲାଗୁଥିଲା, ମୋ ସ୍ୱାମୀ ବିଷୟରେ ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ। ତ ଯାହା ବି ହଉ, ମୋତେ ଟାଇମ୍ ଦେଲେନି ରାସ୍ତାରେ ଡ୍ରାଇଭିଂ ବେଳେ, ମୋତେ ଆଣିକି ପହଞ୍ଚେଇଲେ ଘରେ। ମୁଁ ବର୍ତ୍ତମାନ ଓହ୍ଲେଇ ଯିବି, ସିଏ ବର୍ତ୍ତମାନ ଯିବେ, ତାଙ୍କର ଆଉ ଗୋଟେ ମିଟ୍ ଅଛି ଯେଉଁଟାକି ସେ କ୍ଲାଏଣ୍ଟ ଭିଜିଟ୍ରେ। ତେଣୁ ମୋତେ ଆଉ ଆଜି ଟାଇମ୍ ଦେବେ ନାହିଁ। ରାତି ଏବେ କେତେଟା ହେଇଗଲା?
6:30।
6:30 ହେଇନି, କିନ୍ତୁ ସେ ମୋତେ ଛାଡ଼ୁଛନ୍ତି। ତ ମୁଁ ଏବେ ମୋ ଘରକୁ ପ୍ରସ୍ଥାନ କରିବି ଆଉ ସେ ତାଙ୍କର ଯିବେ। ଆଉ କ'ଣ ନା କ'ଣ କହୁଛ?
ଇଏ ଥିଲା ସଣ୍ଡେର ପୁରା ଦିନର ବ୍ଲଗ୍ଟି, ଆଉ ଯେଉଁଟାକି ମୁଁ ଅଧା ସେୟାର କରିଥିଲି, ଆଉ ଅଧା ସେୟାର କରିବା ପାଇଁ ମୋତେ ଡିଲେ ହେଇଯାଇଥିଲା, ଆଉ ବ୍ଲଗ୍ଟି ବଡ଼ ହେଇଯିବ ବୋଲି ଏକା ସାଙ୍ଗରେ ମୁଁ ସେୟାର କରିପାରିନଥିଲି। ମଝିରେ ବହୁତ ସାରା କାମ ପଡ଼ିଯାଇଥିଲା, ସେଥିପାଇଁ ମୁଁ ସେୟାର କରିପାରିନଥିଲି। ଆଉ ପଶୁ ପଶୁ ମୁଁ ଏଇଠି ଗୋଟେ ଛୋଟ ପିଲାଟାକୁ ଆପଣମାନଙ୍କୁ ଦେଖାଉଛି, ଯିଏକି ସେ ତଳ ଦିଦି ଭାଇଙ୍କର, ଯିଏକି 20-22 ଦିନ ହେଇଛି। ତାଙ୍କ ସହିତ ବି ମୋର ବହୁତ ଭଲ ବଣ୍ଡିଙ୍ଗ, ଆଉ ତାକୁ ଟିକେ ଦେଖା କରିବା ପାଇଁ ମୋତେ ଇଚ୍ଛା ହେଲା, ତାକୁ ଦେଖା କରିନେଇଥିଲି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ସେୟାର କରିବି କି ନୀଲୁ ସବୁବେଳେ ଗୋଟେ କହନ୍ତି କି ଯେ ମୋତେ ପଇସା ମ୍ୟାଟର୍ କରେନି। ଯେତେ ପଇସା ଯିଏ ଦୁନିଆରେ ଇନକମ୍ କରୁନା କାହିଁକି, ବାହାର ଲୋକ ଯେତେବେଳେ ତୁମକୁ ଚିହ୍ନି ନଥିବ, ଜାଣିନଥିବ, କେଉଁ କାରଣରୁ, କେଉଁ କାର୍ଯ୍ୟବସ୍ତ କାରଣରୁ ତୁମ ସହିତ ଯେତେବେଳେ ମିଶୁଛି, ସେ ତୁମକୁ ଗୋଟେ ମିଶିଲା ପରେ ତୁମକୁ ଯେଉଁ ବ୍ଲେସିଂଟେ ଦେଉଛି ଆଉ ତୁମକୁ ଭଲ କଥା ପଦ କହୁଛି ଆଉ ଏତେ ବେଷ୍ଟ ୱିଶ୍ ତୁମ ପାଇଁ ସେ ସେୟାର କରୁଛି, ତ ସେତେବେଳେ ବହୁତ ହି ଖୁସି ଲାଗେ। ତା ପାଖରେ ପଇସା ହେଉଛି ତୁଚ୍ଛ, ଆଉ ଯେଉଁଟାକି ସିଏ ସେଇଟାକୁ ନେଇକି ଭାରି ଖୁସି ହୁଅନ୍ତି। ଆଉ ଆପଣମାନଙ୍କୁ ଆଉ କ'ଣ ସେୟାର କରିପାରିବି? ଏତିକି ହେଉଛି ଟୋଟାଲ୍ ଦିନର ଥିଲା ବ୍ଲଗ୍। ଆଉ ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ମୋର ଭିଡ଼ିଓଟି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ।